କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ସୋମବାର ନୟାଗଡ଼ ସହରରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧର୍ମଘଟ ପ୍ରଦର୍ଶନ କରାଯାଇଛି। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ମଜୁରୀ 600 ଟଙ୍କା କରିବା, ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି, ଅବସରକାଳୀନ ଭତ୍ତା, ଘରୋଇକରଣ ବନ୍ଦ କରିବା, ବଜାର ଦରକୁ ନିୟନ୍ତ୍ରଣ କରିବା ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ ନେତା ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ବ୍ୟାଙ୍କ, ଜିଲ୍ଲା ଜଜ୍ କୋର୍ଟକୁ ବନ୍ଦ କରାଯାଇଥିଲା। ପବିତ୍ର ଇନ୍ଦ୍ରଜିତ, ଏସ୍ ଏ କରିମ, ଜ୍ୟୋତିପ୍ରଭା ଜେନା, ଅମିୟ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଭୁବନଚନ୍ଦ୍ର ହାତୀ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଧର୍ମଘଟ ପ୍ରଭାଵହୀନ ଥିଲା। ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ଖୋଲାଥିଲା।
ଦର ଆମେ ପାଉନାହୁଁ, କିନ୍ତୁ ପେଟ୍ରୋଲିୟମ ଉପରେ ଦାମ ବଢିଯିବ, ଡାଲି ଉପରେ ଦାମ ବଢିଯିବ।
ନୟାଗଡ଼ରୁ ଇଶାକ ଖାଁଙ୍କ ରିପୋର୍ଟ।
Audio Jungle. Audio.